Friends, welcome to Study Spandan. Friends, ଆଜି ଆମେ ଭିଲେଜ ସଙ୍ଗ ପୋଏମ୍ର very very important, most selected କେତୋଟି କୋଶ୍ଚିନ୍ ଆଲୋଚନା କରିବା, ଯାହାକି ପରୀକ୍ଷାରେ ବାରମ୍ବାର ପଡ଼େ ଏବଂ ଆପଣଙ୍କ ପରୀକ୍ଷାରେ ପଡ଼ିବ ମଧ୍ୟ। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ପ୍ରଥମ ପ୍ରଶ୍ନ କ'ଣ ରହିଛି? ଦ ବ୍ରାଇଡାଲ ସଙ୍ଗସ୍, ବିବାହ ଗୀତ, ଆଣ୍ଡ କ୍ରାଡେଲ ସଙ୍ଗସ୍, ନାନାବାୟା ଗୀତ, have cadences of dash. ସେଥିରେ କ'ଣ ଲୁଚିକି ଥାଏ କିରେ? ସେଥିରେ ଦୁଃଖ। ବିବାହ ଗୀତରେ ଦୁଃଖ ଲୁଚିକି ଥାଏ। ଆମେ ସମସ୍ତେ ଖୁସି ହେଉଛେ, କିନ୍ତୁ ପୋଏଟ୍ କ'ଣ କହିଛନ୍ତି ଯେ ସେଥିରେ ତାର ଅନ୍ତଃସ୍ୱର ହେଉଛି ସରୋ, ଦୁଃଖ, SORROW। ଦ୍ୱିତୀୟ question, the child tells her mother, ପିଲାଟି ତା ମାଆକୁ କହୁଛି, that C can't stay, ସେ ରହିପାରିବନି, because, କାହିଁକି? ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପିଲାଟି କାହିଁକି ରହିପାରିବନି ବୋଲି ତା ମାଆକୁ କହୁଛି ନା because the voices of the fairy folk are calling. Because the voices of କାହାର ସ୍ୱର ତାକୁ ଡାକୁଛି? Fairy folk, fairy folk are calling, are calling. ହେଲା, ଏଇଟା ମନେ ରଖିବେ। ତାପରେ ଦେଖନ୍ତୁ, ତାପରେ ପ୍ରଶ୍ନ କ'ଣ ରହିଛି? In Village Song, the mother tells her child, Village Song କବିତାରେ the mother tells her child, ମା ତା ପିଲାକୁ କହୁଛି, that the world is full of, ମା କ'ଣ କହୁଛି? ମା କହୁଛି ପିଲାଟାକୁ, ଦ ୱାର୍ଲଡ, ପୃଥିବୀ କାହା କୋଉଥିରେ ଫୁଲ୍, ପରିପୂର୍ଣ୍ଣ ନା the world is full of pleasure, full of pleasure, ଏଇ କଥା ନା ନାଇଁ? ତେଣୁ ମା କହୁଛି ଯେ ପୃଥିବୀ ପ୍ଲେଜରରେ ପରିପୂର୍ଣ୍ଣ ବା ଆନନ୍ଦଦାୟକ ଜିନିଷରେ ପରିପୂର୍ଣ୍ଣ ବୋଲି ତା ଛୁଆଟିକୁ, ନା ନାଇଁ? Next question, the flowers mentioned. ହଁ, ଏଇଟା ମନେ ରଖିବେ ନିଶ୍ଚିତ ଭାବରେ। ଏଇ ଯେଉଁ ଭିଲେଜ ସଙ୍ଗ ପୋଏମ୍ରେ କେଉଁ କେଉଁ ଫ୍ଲାୱାର କଥା କୁହାଯାଇଛି? ଚମ୍ପା, lotus and lily, and lily କଥା କୁହାଯାଇଛି। ଲିଲି କେମିତି? LILY, lily, lily flower କଥା କୁହାଯାଇଛି। ତାପରେ the river isles in Village Song, Village Song କବିତାର ଯେଉଁ ରିଭର ଆଇଲ୍ ଅଛି, ଛୋଟ ଛୋଟ ନଦୀ ଭିତରେ ଥିବା ଛୋଟ ଛୋଟ ଦ୍ୱୀପ, ସେଇ ଦ୍ୱୀପକୁ ଆର୍ ହଣ୍ଟେଡ୍ ବାଇ, କିଏ ହଣ୍ଟେଡ୍ କରେ, କିଏ ବୁଲି ଆସୁଥିଲା ନା କୋଏଲ। କୋଏଲ କେମିତି ହେବ? KOILS, hunted by koels. ଯେଉଁ ରିଭର ଆଇଲ୍କୁ କିଏ ହଣ୍ଟେଡ୍ କରୁଥିଲା ନା କୋଏଲ ହଣ୍ଟେଡ୍ କରୁଥିଲା, ନା ନାଇଁ? ତାପରେ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the child in the Village Song says the champa buds are dash upon the champa bough. ଚମ୍ପା ବାଉରେ ଚମ୍ପା ବଡ଼ ଗୁଡ଼ା, ଚମ୍ପା କଢ଼ ଗୁଡ଼ା ଚମ୍ପା ଡାଳରେ କ'ଣ କରୁଛନ୍ତି କିରେ? ଆର୍ ବ୍ଲୋଇଂ, ଖେଳୁଛନ୍ତି ନା ନାଇଁ, ବା ଫୁଟିଛନ୍ତି। ବ୍ଲୋଇଂ ଏଇଟା ହବ, ବ୍ଲୋଇଂ ହବ, ହେଲା। ଏଇଟା ହବ, the champa buds are blowing upon champa bough. ତାପରେ ଦେଖନ୍ତୁ, in Village Song, the mother tells her daughter that the world is full of, ଦେଖନ୍ତୁ, ଏଇଟା ପୁଣି ନେକ୍ସଟ କ୍ୱେଶ୍ଚିନ୍, ବାରମ୍ବାର ଉଠିକି ଆସିବ ବନ୍ଧୁଗଣ ପ୍ରଶ୍ନ, ସେଇ ପ୍ରଶ୍ନ, ରିପିଟ୍ ପ୍ରଶ୍ନ। ପ୍ରଶ୍ନ ଆଉ ଅଧିକ ନାହିଁ। ଭିଲେଜ ସଙ୍ଗରେ ଭାବୁଛନ୍ତି କି ଅଧିକ ପ୍ରଶ୍ନ ଅଛି? ଖାଲି କେତେଟା ପ୍ରଶ୍ନ, ମୁଁ ଶେଷରେ ଆପଣମାନଙ୍କୁ ତାର ସାରାଂଶ କହିଦେବି କେଉଁ କେଉଁ ପ୍ରଶ୍ନ ବାରମ୍ବାର ଆସେ, ହେଲା। ଖାଲି ଦେଖନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ଆସିବ। ଭିଲେଜ ସଙ୍ଗରେ ମା କହୁଛି ଝିଅକୁ, ପୃଥିବୀଟା କେଉଁଥିରେ ପରିପୂର୍ଣ୍ଣ? Full of pleasure, full of ପ୍ଲେଜରରେ ପରିପୂର୍ଣ୍ଣ। Next question, who is the girl in the poem? ଆଚ୍ଛା, who is the girl in the poem Village Song going to grieve? ଝିଅଟି, ଭିଲେଜ ସଙ୍ଗ କବିତାରେ ଝିଅଟି କାହାକୁ ଦୁଃଖ ଦେବାକୁ ଯାଉଛି? ଗ୍ରିଭ୍ ହର୍ ଲଭର। ଗ୍ରିଭ୍ କରିବାକୁ ଯାଉଛି କାହାକୁ? ହର ଲଭର, ତା ଲଭରକୁ ଗ୍ରିଭ୍ କରିବାକୁ ଯାଉଛି, ହେଲା। ଗ୍ରିଭ୍ ହର ଲଭର। ଆଉ କାହାକୁ ଲିଭ୍ କରିବାକୁ ଯାଉଛି? ଏଇଟା ମନେ ରଖିଥିବେ। ସେ ଦୁଃଖ ଦେବ ବା ଗ୍ରିଭ୍ କରିବ ତା ଲଭରକୁ, ଆଉ ଲିଭ୍ କରିବ କାହାକୁ? କାହାକୁ ଛାଡ଼ିବାକୁ ଯାଉଛି ନା ତା ମଦରକୁ, ତା ମାଆକୁ ଲିଭ୍ କରିବ ଆଉ ତା ଲଭରକୁ ଗ୍ରିଭ୍ ଦେବ, ନା ନାଇଁ? ତାପରେ ଦେଖନ୍ତୁ, what birds are blowing upon bough in the champa? ଦେଖନ୍ତୁ, what ବର୍ଡସ୍, କୋଉ କାହାର କଢ଼ ବ୍ଲୋଇଂ ଫୁଟିଛି? କାହାର କଢ଼ ନା ଚମ୍ପା ବର୍ଡସର, ଚମ୍ପା ଫୁଲର, ଚମ୍ପା ଫୁଲ ନା କି ଚମ୍ପା ବର୍ଡ ମାନେ। ସେଇ କୋଶ୍ଚିନ୍ ଦେଖନ୍ତୁ, ବାରମ୍ବାର ବୁଲେଇକି କେବଳ କେତେଟା କୋଶ୍ଚିନ୍, ସେ ବାରମ୍ବାର ସେଇଭଳିଆ କୋଶ୍ଚିନ୍ ଖାଲି ବୁଲେଇକି ଦେବ, ଆଉ କିଛି ଅଧିକଟା ଏଥିରେ ପ୍ରଶ୍ନ ନାହିଁ। ତାପରେ ଦେଖନ୍ତୁ କ'ଣ କୋଶ୍ଚିନ୍ ହେଇପାରେ। ହଁ, ଦେଖନ୍ତୁ ବନ୍ଧୁଗଣ, ପୁଣି କୋଶ୍ଚିନ୍ ସେଇ କୋଶ୍ଚିନ୍ ଆଇଲା। According to the Honey Child, the bridal songs and cradle songs have cadences of sorrow, cadences of sorrow. Cadences word ଆଇଲା ମାନେ, ନହେଲେ ବ୍ରାଇଡାଲ ସଙ୍ଗ ଆଉ କ୍ରାଡେଲ ସଙ୍ଗ ଆଇଲା ମାନେ ଆପଣ ସରୋ ହିଁ ଲେଖିବେ, ହେଲା। ତାପରେ ଦେଖନ୍ତୁ, the mother tells child Honey child that she would grieve her dash, grieve her lover. ସେ ତା ଲଭରକୁ ଦୁଃଖ ଦେବାକୁ ଯାଉଛି ବୋଲି କହିଛନ୍ତି। କବିତାଟା ମୁଁ ଭଲ ଭାବରେ ବୁଝେଇଥିଲି। ଯଦି ଦେଖିନାହାନ୍ତି, ମୁଁ ତାର ଲିଙ୍କ ଡେସ୍କ୍ରିପସନରେ ଦେଇଛି, ଯାଇକି ଦେଖି ନେବେ କବିତାଟାକୁ। ତାପରେ ଦେଖନ୍ତୁ, The honey child says that the bridal songs and the cradle songs. ଦେଖନ୍ତୁ, ଏଇଟା ବାରମ୍ବାର ବାରମ୍ବାର, ବ୍ରାଇଡାଲ ସଙ୍ଗସ୍, କ୍ରାଡେଲ ସଙ୍ଗସ୍ କାହାକୁ ଗ୍ରିଭ୍ କରୁଛି, ହେଲା? ଚମ୍ପା ଗଛର ଡାଳ କୋଉଠି ଅଛି, କୋଇଲି କୋଉଠିକି ଯାଉଛି, ଏଇଟା ସବୁ ବାରମ୍ବାର ଆସିବ। ତାପରେ ଦେଖନ୍ତୁ, ଏଇଟା cradle songs cadences of sorrow, sorrow of sorrow. Next question, who are calling the honey child? କୋଉମାନେ ହନି ଚାଇଲ୍ଡକି ଡାକୁଛନ୍ତି? ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, କୋଉମାନେ? ଦ ଫେରି ଫକ୍, ହେଲା, ଫେରି ଫୋକ୍, ଏଇମାନେ ଡାକୁଛନ୍ତି। ତାପରେ ଦେଖନ୍ତୁ, Would you leave the mother who on golden grains has fed you? ତୁମେ କ'ଣ ତୁମ ମାଆକୁ ଛାଡ଼ିଦେବ, ଯିଏ ତୁମକୁ ସୁବର୍ଣ୍ଣ ଗ୍ରେନ୍ ଖୁଏଇଛି, ଗୋଲ୍ଡେନ୍ ଗ୍ରେନ୍ ତୁମକୁ ଖୁଏଇଛି? Who ask this question the village song? କବିତାରେ କିଏ କାହାକୁ ପଚାରୁଛି ନା ମଦର ପଚାରୁଛି, ମା ପଚାରୁଛି ତା ଡଟରକୁ, ତା ଝିଅକୁ ପଚାରୁଛି। ନହେଲେ ମଦର ପଚାରୁଛି କାହାକୁ? ହନି ଚାଇଲ୍ଡ। କାହାକୁ ପଚାରୁଛି? ହନି ଚାଇଲ୍ଡକୁ ସେ କଥା ପଚାରୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। According to the honey child, the bridal songs and cradle songs have cadences of sorrow. ପୁଣି ଆସିଲା ସେଇ କୋଶ୍ଚିନ୍, ଖାଲି ସେଇଟା। ଏଇ ଧାଡ଼ିଟାକୁ ପୁରା ରଟିକି ଯିବେ, ଏଇ ଧାଡ଼ିଟାକୁ ପୁରା ମୁଖସ୍ଥ କରିକି ଯାଆନ୍ତୁ ହାରି, ଏଇ ଧାଡ଼ିଟାକୁ ପୁରା ମୁଖସ୍ଥ କରିକି ଯାଆନ୍ତୁ ହାରି। ତାପରେ ଆଉ କେଉଁ କେଉଁ ଧାଡ଼ିଟା କହିଦେବି ଆପଣଙ୍କୁ। ଦେଖନ୍ତୁ, Who is the girl in the poem Village Song going to leave? ସେ କାହାକୁ ଲିଭ୍ କରିବ, କାହାକୁ ଛାଡ଼ିବ? ଏଇଟା ମୁଁ କହୁଥିଲି ମଧ୍ୟ। କାହାକୁ ଲିଭ୍ କରିବ? ସେ କାହାକୁ ଛାଡ଼ିବାକୁ ଯାଉଛି? ତା ମାଆକୁ ଛାଡ଼ି ଯିବାକୁ ଚାହୁଁଛି ଏବଂ କାହାକୁ ଗ୍ରିଭ୍ କରିବାକୁ ଚାହୁଁଛି? କାହାକୁ ଗ୍ରିଭ୍ କରିବାକୁ ଚାହୁଁଛି କିରେ? ଗ୍ରିଭ୍ କାହାକୁ କରିବାକୁ ଚାହୁଁଛି? ଗ୍ରିଭ୍ କରିବାକୁ ଚାହୁଁଛି ତାର ଲଭରକୁ, ଲଭରକୁ ଗ୍ରିଭ୍ କରିବାକୁ ଚାହୁଁଛି, ହେଲା। ତାପରେ ଦେଖନ୍ତୁ, ଦୁଃଖ ଦେବାକୁ ଚାହୁଁଛି। ତାପରେ ଦେଖନ୍ତୁ କ'ଣ କୋଶ୍ଚିନ୍ ହବ। The flowers that glisten in the poem Village Song are dash. ଗ୍ଲିସିନ୍ କରୁଛି କୋଉ କୋଉ ଫୁଲ ଗୁଡ଼ା ଗ୍ଲିସିନ୍ ମାନେ ଚିକ୍ ଚିକ୍ କରୁଛି, ଚକଚକ କରୁଛି, କୋଉ କୋଉ ଫୁଲ ନା lotus and lilies, lotus and lilies, ଏଇ ଦୁଇଟି ଫୁଲ ଗ୍ଲିସେନ୍ କରୁଛି। ତାପରେ ଦେଖନ୍ତୁ, The mother in the poem Village Song tells her child that the world is full of, ଏଇଟା ମଧ୍ୟ ଅଣ୍ଡରଲାଇନ୍ କରିଦିଅନ୍ତୁ। ମା କହୁଛି ୱାର୍ଲଡଟା କୋଉଥିରେ full of? Full of pleasure. ବାରମ୍ବାର ଆସିବ ଏଇ ପ୍ରଶ୍ନ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who is the girl in the poem Village Song going to grieve? ସେ କାହାକୁ ଗ୍ରିଭ୍ କରିବାକୁ ଯାଉଛି? ତା ଲଭରକୁ ଦୁଃଖ ଦେବାକୁ ଯାଉଛି। Who are calling the girls? କିଏ ଡାକୁଛନ୍ତି? ଫେରି ଫୋକ୍ ନା ନାଇଁ? ତାପରେ the mother addresses the child as honey child since, କେବେଠୁ ସେ ତାକୁ ହନି ଚାଇଲ୍ଡ ବୋଲି ଡାକୁଛି ନା ଯେବେଠୁ ସେ ତାକୁ ଖୁଆଉଛି, ନାଇଁ କି? The child is sweet to the mother. କାହିଁକି ନା ସେ ପିଲାଟି ତା ମା ପ୍ରତି ମାନେ ସୁଇଟ୍ ଥିଲା, ସୁଇଟ୍ ଥିଲା ବୋଲି ସେଇଥିପାଇଁ ତାକୁ ହନି ଚାଇଲ୍ଡ ବୋଲି ଡକାହେଉଛି, ହେଲା। The river isles in Village Song are haunted by, river ଆଇଲ୍କୁ କିଏ ଯାଏ? କିଏ ଯାଏ? କୋଏଲ, କୋଏଲ ଯାଏ, କୋଇଲି, କୋଇଲି ନା ନାଇଁ? The flowers mention in the Village Song are Champa, lotus. ଯୋଉ ଯୋଉ ଫୁଲ କଥା କୁହାଯାଇଛି, ଚମ୍ପା ଫୁଲ, ଲୋଟସ୍ ଫୁଲ, ଆଉ ଗୋଟେ ହେଉଛି ଲିଲି, ଲିଲି, ହେଲା। Next question, the child tells her mother that she can not stay because the, କୋଉମାନେ ଡାକୁଛନ୍ତି? ସେ କାହିଁକି ରହିପାରିବନି କହିଲା? Because the fairy folk are calling, ହେଲା, ଆର୍ କଲିଂ ଲେଖିଦେବେ। ତାପରେ the honey child tells her mother that she can not stay because, ସେଇଟା ଏକା question. The river isles in Village Song haunted by koels. ଦେଖନ୍ତୁ, ଏଇଟା ବାରମ୍ବାର ଆସିବ। କୋଉ କିଏ ହଣ୍ଟେଡ୍ କରୁଥିଲା, ସେ କାହାକୁ କାହିଁକି ରହିପାରିବନି, ହେଲା ସେ। ଆଉ ଦେଖନ୍ତୁ କ'ଣ ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ହେଇପାରିବ। Where was the girl in the poem Village Song going to? ସେ କୋଉଠିକି ଯାଉଥିଲା? ଝିଅଟା କୋଉଠିକି ଯାଉଥିଲା? ୱାଇଲ୍ଡ ଫରେଷ୍ଟ, ୱାଇଲ୍ଡ ଫରେଷ୍ଟ, ସେଇଠିକି ଯାଉଥିଲା। Next question, the honey child is going to leave her. ସେ କାହାକୁ ଲିଭ୍ କରିବ? ବାରମ୍ବାର ମୁଁ କହିଲି, ସେ ଲିଭ୍ କରିବ ତା ମଦରକୁ, ଗ୍ରିଭ୍ କରିବ ତାର ବୟଫ୍ରେଣ୍ଡ ବା ଲଭରକୁ। The golden grain as describe in the poem Village Song means, golden grain କହିଲେ କ'ଣ? ଆରେ ଗୋଲ୍ଡେନ୍ ଗ୍ରେନ୍ କହିଲେ କ'ଣ? ଡେଲିକେଟ୍ ଡିସେସ୍ ୱିଥ୍ ଲଭ୍। ବୁଝିପାରୁଛ ନା ନାଇଁ? ଡେଲିକେଟ୍ ଡିସେସ୍, ଡେଲିକେଟ୍, ଡେଲିକେଟ୍ ମାନେ ସ୍ୱାଦିଷ୍ଟ ଭୋଜନ, ଡିସେସ୍ ହେଲା, ଡେଲିକେଟ୍ ଡିସେସ୍। ତାପରେ the girl in Village Song would grieve her. ସେ କାହାକୁ ଗ୍ରିଭ୍ କରିବ? ତାର ଲଭରକୁ, ହେଲା। The bridal cakes, bridal cakes କୋଉଠି ରନ୍ଧା ହେଉଥିଲା? ବ୍ରାଇଡାଲ କେକ୍ସ ଥିଲା ହାର୍ଥରେ, ହାର୍ଥରେ, ହାର୍ଥରେ ଥିଲା, ଚୁଲାରେ। ଆଉ ଗୋଟେ ହେଉଛି ତାର ଲୁମ୍ଟା କୋଉଠି ତିଆରି ହେଉଥିଲା? ତା ମାନେ ତାର ଯେଉଁ ପୋଷାକ ବିବାହ, ବ୍ରାଇଡାଲ ଲୁମ୍, ଏ ସରି, ବ୍ରାଇଡାଲ ଡ୍ରେସ୍ ଯୋଉଟା ଥିଲା, ଗୋଟେ ନଥିଲା, କ'ଣ ଗୋଟେ ଥିଲା, ରୁହନ୍ତୁ, ବ୍ରାଇଡାଲ ଡ୍ରେସ୍ ଗୋଟେ ଥିଲା। ହଁ, ଏଟା କ'ଣ ଥିଲା କହିଲେ?
ମୋର ତ ଠିକ୍ ସେ ଖିଆଲ ପଡ଼ୁନି। ହଁ, ବ୍ରାଇଡାଲ ରୋବ୍ସ, ବ୍ରାଇଡାଲ, ରୁହନ୍ତୁ, ରୋବଟା କେଉଁଠି ଥିଲା? ତା ଡ୍ରେସଟା କେଉଁଠି ଥିଲା? ବ୍ରାଇଡାଲ ରୋବ୍ଟା କେଉଁଠି ଥିଲା? ଥିଲା in the loom, in the loom, ଲୁମ୍ରେ ଥିଲା, ଲୁମ୍ରେ ଥିଲା। ଆଉ ଗୋଟେ କୋଶ୍ଚିନ୍ ଆସିବ, ସେ ତା ବ୍ରାଇଡାଲ ରୋବଟା, ତା ଡ୍ରେସଟା କିଭଳି ରଙ୍ଗର ଥିଲା? ସିଲଭର, ଆଉ ଗୋଟେ ଥିଲା ସାଫ୍ରନ୍, ସିଲଭର, ସାଫ୍ରନ୍, ଏଇଭଳିଆ ଆଉ ଗ୍ଲୋଇଂ। ଆଉ ଏତିକି ବୁଝିପାରୁଛ ନା? ଏଇ କୋଶ୍ଚିନ୍ ସବୁ ଇମ୍ପୋର୍ଟାଣ୍ଟ ଅଛି। ଆଶା କରୁଛି ଆପଣ ମୋର ପରୀକ୍ଷା ପାଇଁ ବହୁତ ଆସିବ ମାନେ କାମରେ। ଆଉ ଦେଖିବେ, ଏଇ କୋଶ୍ଚିନ୍ ହିଁ ଆସିବ, ଅଲଗା କୋଶ୍ଚିନ୍ କିଛି ନାହିଁ। ବୁଝିପାରୁଛ ନା ନାହିଁ? ସେ ଅନୁସାରେ ପଢ଼ନ୍ତୁ। ମୁଖ୍ୟ କଥା ଦେଖନ୍ତୁ, ମୁଁ ଖାଲି ଟିକେ ରିଭିଜନରେ ଆପଣମାନଙ୍କୁ କହିଦେଉଛି କ'ଣ କ'ଣ ଆସିବ। ହନି ଚାଇଲ୍ଡ ବୋଲି କିଏ ଡାକିଛନ୍ତି? ମଦର ଡାକିଛନ୍ତି। ଖାଲି ମନେ ପକାଇ ଦେଉଛି କ'ଣ କ'ଣ ଆସିବ। ହନି ଚାଇଲ୍ଡ କିଏ ଡାକିଲେ? ମଦର ଡାକିଲେ। ଏବଂ ହନି ଚାଇଲ୍ଡ କ'ଣ କରିବ? ତା ଜୁଏଲକୁ ଫୋପାଡ଼ି ଦେବାକୁ ଚାହୁଁଛି, ହେଲା। ଏବଂ ସେ କାହାକୁ ଲିଭ୍ କରିବାକୁ ଚାହୁଁଛି? ଲିଭ୍ କରିବ ତାର ମଦରକୁ, ଗ୍ରିଭ୍ କରିବ ତାର ଲଭରକୁ। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଖାଲି ରିଭିଜନ କରିଦେବା ଟିକେ ଟିକେ, ହେଲା। ସେ କୋଉଠିକି ଯିବାକୁ ଚାହୁଁଛି? ସେ ୱାଇଲ୍ଡ ଫରେଷ୍ଟକୁ ଯିବାକୁ ଚାହୁଁଛି, ୱାଇଲ୍ଡ ଫରେଷ୍ଟକୁ ଯିବାକୁ ଚାହୁଁଛି। ତାପରେ କୋଶ୍ଚିନ୍ ଆସିବ, କୋଉଠି ଚମ୍ପା ବଡ଼ଟା ବ୍ଲୋଇଂ କରୁଛି? କୋଉଠି ନା ଚମ୍ପା ବାଉରେ, ଚମ୍ପା ବାଉରେ ଚମ୍ପା ବଡ଼ଟା ବ୍ଲୋଇଂ କରୁଛି। ତାକୁ କୋଉମାନେ ଡାକୁଛନ୍ତି? ଭଏସେସ୍ ଅଫ୍ ଫେରି ଫୋକ୍ ତାକୁ ଡାକୁଛନ୍ତି। ତାପରେ ଆଉ କ'ଣ କୋଶ୍ଚିନ୍ ଆସିବ? ୱାର୍ଲଡଟା କୋଉଥିରେ ଫୁଲ୍ ନା world is full of pleasure, ପ୍ଲେଜରରେ ଫୁଲ୍। ତାପରେ ଆଉ କ'ଣ କୋଶ୍ଚିନ୍ ଆସିବ? ଆସିବ କ'ଣ? ବ୍ରାଇଡାଲ ରୋବ୍ର ରଙ୍ଗ କ'ଣ ଥିଲା? କୋଉଠି ତିଆରି ହେଉଥିଲା? ବ୍ରାଇଡାଲ ଡ୍ରେସଟା କୋଉଠି ତିଆରି ହେଉଥିଲା? ତା ରଙ୍ଗ କ'ଣ ଥିଲା? ଏବଂ ବ୍ରାଇଡାଲ କେକ୍ଟା କୋଉଠି ତିଆରି ହେଉଥିଲା? ଏଇଟା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଆଉ କ'ଣ ଆସିବ କହିଲେ ଆପଣଙ୍କର ବ୍ରାଇଡାଲ ସଙ୍ଗସ୍, କ୍ରାଡେଲ ସଙ୍ଗସଟା ସେଥିରେ କ'ଣ ଲୁଚିକି ଥାଏ? ସେଥିରେ ସରୋ, ଦୁଃଖ ଲୁଚିକି ଥାଏ। ସେଟା ଗୋଟେ ଆସିବ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, କୋଉଟା ତାକୁ ଅଧିକ ଖୁସି ଦିଏ? ଫେରି ମାନଙ୍କର ଯେଉଁ ପରୀମାନଙ୍କର ଯେଉଁ ସାଉଣ୍ଡଟା ନା କି sweeter sound, forest note, forest ଜଙ୍ଗଲର ଯେଉଁ ସୁଇଟ୍ ସାଉଣ୍ଡଟା, ଫରେଷ୍ଟ ନୋଟ୍, ଜଙ୍ଗଲର ବଢ଼ିଆ ସ୍ୱର, ଯେଉଁ ସଙ୍ଗୀତଟା ତାକୁ ସୁଖ ଦିଏ। ଏଇଟା ହେଉଛି, ଏଇଟା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କର ପରୀକ୍ଷା ଉପଯୋଗୀ ହେବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।